ମନକୁ କାହାକୁ କିଛି ପଚରା ପୁଚି ନାହିଁ, ଆଇଲେ ଡାଇରେକ୍ଟ ମେସିନ୍ ଲଗେଇକି ଭଙ୍ଗା ଭୁଙ୍ଗି କରୁଛନ୍ତି। ତାପରେ ଆମ ପିଲାକୁ, ଦୁଇଟା ପିଲାକୁ ମୋର ଲାଇନ୍ ଲାଗିକି ମୋର ପୋଡ଼ିଗଲେ, ତାଙ୍କ ଜିମାଦାରୀ କିଏ ନେବ? କିଏ ମୋର ଗୋଡ଼ ହାତ ଚାଲୁନି, ମୁଁ କ'ଣ କରିଥାନ୍ତି? ମରିଗଲେ କିଏ ଦେଇଥାନ୍ତା ମୋତେ? ସରକାର ଦେଇଥାନ୍ତା ନା? ମୋର କିଏ ଅଛନ୍ତି? କିଏ ମୋର ସାରା ଅଛନ୍ତି? ମୋ ପିଲାମାନଙ୍କୁ ନେଇକି ମୁଁ ଚାଲୁଛି। ମୋ ପିଲାମାନେ ଚାଲିଗଲା ପରେ ମୋତେ କିଏ ସାରା କରିବ? ମୁଁ କ'ଣ କରିଥାନ୍ତି କୁହନ୍ତୁ?
बोलने का जो जो घटना अचानक कोई भी बोली नहीं। ऐसी आइन सुबह 9 बजते बजते मर्द बच्चे सब घर में हैं, दुकान का कुछ भी उठा उठी कुछ भी हुआ ही नहीं। ऐसी अचानक आके तोड़ने का होता है क्या? है 10 बजे भी आदमी को टाइम होना चाहिए। ऐसा अचानक आई मैं हमारे 3 ठो बच्चे इंजर्ड हो गई ने, वो भी मुस्लिम बच्चे सब। फिर हम लोग क्या करेंगे बताओ? इसको
म्यूनसिपालिटी पहले खबर दिया तोड़ने के लिए?
तोड़ने के लिए 3 दिन पहले खबर दिया था। आज आगा करके अचानक ऐसा नहीं बोला है, जो आज आगा सोमवार को आगा इतने बजे आगा ऐसा नहीं बोला है। आ गया अचानक तोड़ दिया चला गया।
ତିନିଟା ପିଲା ଲୋକ ଆଜି ଇଞ୍ଜର୍ଡ ହେଇଛନ୍ତି, ତାଙ୍କ ଫ୍ୟାମିଲିକୁ କିଏ ଚଳେଇଥାନ୍ତା? ତାଙ୍କ ଫ୍ୟାମିଲିକୁ କ'ଣ ପ୍ରଶାସନ ଦେବ? ହରିୟାଣା ଦେବ କି ପ୍ରଶାସନ? ତାଙ୍କ ଫ୍ୟାମିଲି ଜୀବନ ଯାକ ଚଳେଇଥାନ୍ତା କି? ଏଇଭଳିଆ କାମ ହୁଏ, ଏଇ ଅବଢ଼ା ଏଭଳିଆ କାମ ହୁଏ। ଆଗରୁ ଲାଇନ୍ ହେଲେ ବିଦ୍ୟୁତ ଡିପାର୍ଟମେଣ୍ଟକୁ କାହିଁ ଜଣା ହେଇକି ଲାଇନ୍ କଟା ହେଲାନି ଏରିଆର? କ'ଣ ପାଇଁ ଲାଇନ୍ କଟା ହେଲାନି ଏରିଆର?
ସାର୍, ଯେଉଁ ବର୍ତ୍ତମାନ ଯେ ଲୋକମାନେ କେମିତି କହୁଛନ୍ତି ଆମକୁ କ୍ଷତିପୂରଣ ଦିଆଯାଏ, କେମିତି କ'ଣ ବ୍ୟବସ୍ଥା କରାଯିବ?
କ'ଣ କେଉଁ କ୍ଷତିପୂରଣ?
ଯେଉଁମାନେ ସବୁ ହେଇଛନ୍ତି, ଯେଉଁ ଇଞ୍ଜୁରି ହେଇଛନ୍ତି ଯେଉଁମାନେ।
ଇଞ୍ଜୁର୍ଡ କେହି ହେଇନାହାନ୍ତି। ଆମ ଦୁଇ ଜଣ ଷ୍ଟାଫ୍ ହେଇଛନ୍ତି, ସେମାନେ ମେଡ଼ିକାଲ ଗଲେଣି, ତାଙ୍କୁ ଭଲ ହେଇଯାଇଛି। ଯେହେତୁ ଗୋଟେ ଛେଟି ପିଲା।
ଏଭିକ୍ସନ୍ ଲାଇନ୍ କଟା ହେଇଥିଲା?
ହଁ, ଏଭିକ୍ସନ୍।
ଜୋବ୍ରା ଚାରିଗରିଆର ବାସିନ୍ଦା। ଜୋବ୍ରା ଆଜି ଆପଣଙ୍କ ଡିପୁ ଛକରୁ ରହିମାନ ଛକ ଭାଙ୍ଗିଲା ବେଳେ ଯେଉଁ ଅବଢ଼ା ଦୋକାନ ସବୁ ସାଇଡ଼ରେ କରିଥିଲେ, ତାଙ୍କୁ ଉତ୍ତେଜନା କଲା ବେଳକୁ ପ୍ରଶାସନ ଅବହେଳା କରିଛି। ଇଲେକ୍ଟ୍ରିକ୍ ଲାଇନ୍ କାଟିନାହାନ୍ତି, ସେଠି ବିଦ୍ୟୁତ ତାର କାଟିନାହାନ୍ତି। ଯେହେତୁ ଗୋଟେ ଦୁଇଟା ପିଲା ଆଉ ଗୋଟେ CRP ଯବାନ ତାଙ୍କୁ ବିଦ୍ୟୁତ ତାରରୁ ସର୍ଟ ହେଇକି ତାଙ୍କର ଜଣେ ପିଲାର ଦେହ ହାତ ପୋଡ଼ିଯାଇଛି, ଆଉ ଜଣେ ସିରିୟସ୍ ଅଛନ୍ତି। ଯିଏ CRP ବାଲା ବି ସେ ବି ସିରିୟସ୍ ଅଛନ୍ତି।